ଶୁଣିବା ଆଉ ଏକ ନୂଆ କାହାଣୀ, ଅପୁତ୍ରୀକର ପାଞ୍ଚ ପୁଅ। ପରିବେଷଣ ଶିବାଶିଷ ମହାନ୍ତି। ପଣ୍ଡୁ କୁନ୍ତୀଙ୍କ ସହିତ ବନରେ ରହୁଥାନ୍ତି। ଦିନେ ସେ ଶିକାର କରିବା ସମୟରେ ତାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହୋଇ ଅଗ୍ନିକା ଋଷିଙ୍କ ଶରୀର ଉପରେ ବାଜିଲା। ଋଷି ଅଭିଶାପ ଦେଲେ, ତୁମେ ଅପୁତ୍ରିକ ହୁଅ। ରାଜ୍ୟ ତ୍ୟାଗ କରିବା ଦୁଃଖ ପଣ୍ଡୁଙ୍କୁ ଯେତେ ବାଧି ନଥିଲା, ଋଷି ଅଭିଶାପ ତାଙ୍କୁ ଅଧିକ ବାଧିଲା। କିନ୍ତୁ ସ୍ୱାମୀଙ୍କୁ ସାନ୍ତ୍ୱନା ଦେଇ ଦୁର୍ବାସାଙ୍କୁ ବର ବିଷୟରେ ଜଣାଇଲେ ଏବଂ ବଂଶରକ୍ଷା କରିବା ପାଇଁ ଧର୍ମ ଦେବତାଙ୍କୁ ସ୍ମରଣ କରି ଯୁଧିଷ୍ଠିର ନାମରେ ଏକ ପୁତ୍ର ଲାଭ କଲେ। ଧୃତରାଷ୍ଟ୍ରଙ୍କର ସେତେବେଳକୁ ସନ୍ତାନ ହୋଇନଥାନ୍ତି। ଯୁଧିଷ୍ଠିରଙ୍କ ଜନ୍ମ ସମ୍ବାଦ ପାଇବା ପରେ ଗାନ୍ଧାରୀ ବ୍ୟାସଦେବଙ୍କର ଶରଣାପନ୍ନ ହେଲେ। ବିବାହ ସମୟରେ ଋଷି ତାଙ୍କୁ ଶତପୁତ୍ରର ଜନନୀ ହେବା ପାଇଁ ଆଶୀର୍ବାଦ କରିଥିଲେ। ଗାନ୍ଧାରୀ ପୁତ୍ର ଆଶାରେ ଋଷିଙ୍କ ନିକଟରେ ଉପସ୍ଥିତ ହେବାରୁ ବ୍ୟାସଦେବ କହିଲେ, ମୋର ଆଶୀର୍ବାଦ କେବେ ବ୍ୟର୍ଥ ହେବ ନାହିଁ। ତୁମେ ଉଆସକୁ ଫେରିଯାଅ। ଗୋଟିଏ ଦିନରେ ତୁମେ ସମସ୍ତ ପୁତ୍ରଙ୍କୁ ଲାଭ କରିବ। ଗାନ୍ଧାରୀ ଉଆସକୁ ଫେରିଆସିଲେ। କିଛି ଦିନ ପରେ ସେ ଏକ ମାଂସ ପିଣ୍ଡୁଳା ଜନ୍ମ ଦେଲେ। ବ୍ୟାସଦେବ ସେହି ପିଣ୍ଡୁଳାକୁ ଜୀବନ୍ୟାସ ଦେଇ 100 ପୁତ୍ର ଏବଂ ଗୋଟିଏ କନ୍ୟା ଜନ୍ମ କରିଦେଲେ। ପ୍ରଥମ ପୁତ୍ରକୁ ଆଶୀର୍ବାଦ କରିବା ପାଇଁ ବ୍ୟାସଦେବ ତାଙ୍କୁ କୋଳକୁ ତୋଳିନେଲେ। ଶିଶୁର ପାଦ ଆଘାତରେ ତାଙ୍କ ନାକରୁ ରକ୍ତ ଝରିଲା। ଶତସିଂହର ପରାକ୍ରମ ଲାଭ କରିବା ପାଇଁ ସେ ପ୍ରଥମେ ପୁତ୍ରକୁ ଆଶୀର୍ବାଦ କରିଥିଲେ। ଶିଶୁର ଆଘାତରେ ରୁଷ୍ଟ ହୋଇ ସେ ଅଭିଶାପ ଦେଲେ, ସଂଗ୍ରାମ ସମୟରେ ତୁମର ଦକ୍ଷିଣ ପଦ ଭଗ୍ନ ହେଉ, ତୁମେ ଗୋଟିଏ ସିଂହର ଶକ୍ତି ଲାଭ କର। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍ଜନ, ଦୁର୍ମତି, ଦୁରାଜନ, ଦୁର୍ଧ୍ୱଂସ ଏହିପରି ନାମରେ ନାମିତ ହେଲେ। ସେମାନଙ୍କର ନାମର ଆଦ୍ୟ ଅକ୍ଷର ଦୁଃ ରହିଲା। ଦୁର ଅର୍ଥ ଦୁଃଖ, କ୍ଳେଶ, ନିନ୍ଦା ସୂଚକ। ଗାନ୍ଧାରୀଙ୍କ ପୁତ୍ର ଜନ୍ମ କଥା କିନ୍ତୁ କୁନ୍ତୀ ଜାଣିଲେ। ସେତେବେଳକୁ ପାଣ୍ଡୁ ମଦ୍ରଦେଶର ରାଜକନ୍ୟା ମାଦ୍ରୀଙ୍କୁ ବିବାହ କରିଥାନ୍ତି। ଯୁଧିଷ୍ଠିର ଶାନ୍ତ ସରଳ ହୋଇଥିବାରୁ ସେ ଗୋଟିଏ ବଳଶାଳୀ ପୁତ୍ର ପାଇବା ପାଇଁ ପବନ ଦେବତାଙ୍କର ପୂଜା କଲେ। ତାଙ୍କ ଆଶୀର୍ବାଦରୁ ଭୀମ ନାମର ଏକ ବଳଶାଳୀ ପୁତ୍ର ପାଇଲେ। ଭୀମ ଏପରି ଶକ୍ତିମାନ ହୋଇ ଜନ୍ମ ହୋଇଥିଲେ ଯେ ତାଙ୍କ ପାଦ ଆଘାତରେ ଶତଶୃଙ୍ଗ ଗିରି ଭାଙ୍ଗି ପଡ଼ିଲା। ପର୍ବତ ଭୀମକୁ ଅଭିଶାପ ଦେଲେ, ତୁମର ଯୁଦ୍ଧରେ ପ୍ରଥମ ପରାଜୟ ହେଉ। ମୋତେ ସ୍ମରଣ କଲେ ତୁମେ ପୁଣି ପୂର୍ବଶକ୍ତି ଫେରି ପାଇ ବିଜୟୀ ହେବ। ଭୀମର କ୍ରନ୍ଦନ ଶୁଣି ଗୋଟିଏ ବ୍ୟାଘ୍ର ଅରଣ୍ୟ ମଧ୍ୟରୁ ଗିରି ଉପରକୁ ଉଠି ଆସିଲା। ପାଣ୍ଡୁ ଫଳମୂଳ ସଂଗ୍ରହ କରିବା ପାଇଁ ବନକୁ ଯାଇଥାନ୍ତି। କୁନ୍ତୀ ଭୟରେ ପୁତ୍ରକୁ କୁଡ଼ିଆରେ ଛାଡ଼ି ଚାଲିଗଲେ। ବ୍ୟାଘ୍ର ପିଲାଟିକୁ ଖାଇବ କ'ଣ, ତାର ପାଦ ଆଘାତରେ ନିହତ ହେଲେ। କୁନ୍ତୀ ନିଜ ସମୟ ପରେ ଫେରିଆସି ଏସବୁ ଘଟଣା ଦେଖି ଆଶ୍ଚର୍ଯ୍ୟ ହେଲେ। ଭୀମ ଭବିଷ୍ୟତରେ ଦୁଷ୍ଟ ଏବଂ ମହାଯୋଦ୍ଧା ହେବ ବୋଲି ଜନ୍ମ ସମୟରୁ ଜଣାପଡ଼ିଲା। କୁନ୍ତୀ ଭୀମ ପରି ପୁତ୍ରଟିଏ ଚାହୁଁନଥିଲେ, ତେଣୁ ସେ ଇନ୍ଦ୍ରଙ୍କୁ ସ୍ମରଣ କରି ଅର୍ଜୁନଙ୍କୁ ଲାଭ କଲେ। ମାଦ୍ରୀ ଜାଣିଥିଲେ ପଣ୍ଡୁ ଋଷିଙ୍କ ଅଭିଶାପରେ ଅପୁତ୍ରିକ ହୋଇଛନ୍ତି। ସେଥିପାଇଁ ସେ କେବଳ ଜନନୀ ହେବାର ଗୌରବ ଲାଭ କରିପାରିବେ ନାହିଁ। ସେଥିପାଇଁ ତାଙ୍କ ମନରେ ସରସତା ନଥିଲା। କୁନ୍ତୀ ତାଙ୍କର ମନୋଭାବ ଜାଣିପାରି ଦୁର୍ବାସାଙ୍କ ପ୍ରଦତ୍ତ ମନ୍ତ୍ର ଶିଖାଇଦେଲେ। ମାଦ୍ରୀ ସେହି ମନ୍ତ୍ର ବଳରେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରି ନକୁଳ ସହଦେବଙ୍କୁ ଲାଭ କଲେ। ପାଣ୍ଡୁ ଅପୁତ୍ରିକ ହେବା ପାଇଁ ଅଭିଶାପ ପାଇଲେ ସତ, କିନ୍ତୁ ପାଞ୍ଚ ପୁତ୍ରଙ୍କର ପିତା।